ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ଏବେ ଆମେ ଆଲୋଚନା କରିବା ପ୍ରତ୍ୟେକ ରାଶିର ମାସିକ ରାଶିଫଳ। ଦ୍ୱାଦଶ ରାଶିମାନଙ୍କର ମାସିକ ରାଶିଫଳ ଜୁନ ମାସ ଠାରୁ ଆମେ ଆରମ୍ଭ କରିବା। ଆପଣମାନଙ୍କର ଅନେକ ମେସେଜ ଏବଂ ଫୋନ କଲ୍ ମାଧ୍ୟମରେ ମୁଁ ଆରମ୍ଭ କରିବା ପାଇଁ ଯାଉଛି ପ୍ରତ୍ୟେକ ମାସର ରାଶିଫଳ, ଦ୍ୱାଦଶ ରାଶିମାନଙ୍କର ରାଶିଫଳ କେମିତି ରହିବ ପ୍ରତ୍ୟେକ ମାସରେ, ଆପଣଙ୍କର ଜୀବନ, ଜୀବିକା, ପରିବାର, ସଂସାର ଏବଂ ପରିବେଶ ଆପଣଙ୍କ ପାଇଁ କେମିତି ରହିବ, ପ୍ରକୃତି ଆପଣଙ୍କ ପାଇଁ କେମିତି ରହିବ, ସେ ବିଷୟରେ ପ୍ରତ୍ୟେକ ରାଶିରେ ଆମେ ବିସ୍ତୃତ ଭାବେ ଆଲୋଚନା କରି କରି ଚାଲିବା। ତ ସେଇ ଅବକାଶରେ ଆମେ ଏବେ ପ୍ରଥମ ଆରମ୍ଭ କରିବା ପାଇଁ ଯାଉଛୁ ମେଷ ରାଶିର ଭବିଷ୍ୟତ। ଜୁନ ମାସରେ 2023 ଜୁନ ମାସ 1ରୁ 30 ତାରିଖ ପର୍ଯ୍ୟନ୍ତ ମେଷ ରାଶିର ଜୀବନ, ଜୀବିକା, ଭବିଷ୍ୟତ ଏବଂ ଶାରୀରିକ ଓ ପାରିବାରିକ ମାସ କେମିତି ଅତିବାହିତ ହେବ। ଯଦି ଆମେ ମାସକୁ ଦୁଇ ଭାଗରେ ବିଭକ୍ତ କରିବା, ପ୍ରଥମ 1ରୁ 15 ପର୍ଯ୍ୟନ୍ତ ଏବଂ 15 ଠାରୁ 30 ପର୍ଯ୍ୟନ୍ତ। କାରଣ ଯଦି ଆପଣ ଦେଖିବେ, ଅର୍ଦ୍ଧାଧିକ ସମୟରେ ମାସର ଆମର ସଂକ୍ରାନ୍ତି ଆରମ୍ଭ ହୁଅନ୍ତି, ସଂକ୍ରାନ୍ତି ପରଠାରୁ ସେ ଗୋଟିଏ ରହୁଛି ଏବଂ 15ଠୁ 1 ପର୍ଯ୍ୟନ୍ତ, 1 ଠାରୁ 15 ପର୍ଯ୍ୟନ୍ତ ସେ ଦୁଇ ଭାଗରେ ବିଭକ୍ତ କରାଯାଉଛି। ତେଣୁ ଆମେ ଦୁଇ ଭାଗରେ ବିଭକ୍ତ କରି ପ୍ରଥମେ ଆମେ ଆଲୋଚନା କରିବା 1ରୁ 15 ପର୍ଯ୍ୟନ୍ତ ମେଷ ରାଶିର ଜାତକ ଜାତିକା ମାନଙ୍କର ଜୁନ ମାସର 1ରୁ 2023 ଜୁନ 1ରୁ 15 ପର୍ଯ୍ୟନ୍ତ ପ୍ରଥମେ ଆଗ ଦେଖିବା କେମିତି କଟିବ। ସାବଧାନ ହେଇ ଶୁଣନ୍ତୁ ମେଷ ରାଶିର ଜାତକ ଜାତିକା ମାନେ, 1ରୁ 15 ଆପଣଙ୍କର କିଛି ସମୟ ଭଲ ଯାଉନାହିଁ, ଜଗି ରଖି ଚଳିବେ। ବୃହସ୍ପତି ଆପଣଙ୍କର ସୁପ୍ରଭାବ ଦେଉନାହାନ୍ତି। ହାତେ ମାପି ଚାଖେଣ୍ଡେ ଯିବା କଥା, କିନ୍ତୁ ଆପଣ ହାତେ ମାପି ଆହୁରି ଚାଖେଣ୍ଡେଠୁ କମ ଗଲେ ମଧ୍ୟ ମୁଁ ଭାବୁଛି ଭଲ ହବ। ଅର୍ଥହାନି, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ବା ପରିବାରର, ଯାହାକି କି ଆପଣଙ୍କୁ ଖର୍ଚ୍ଚାନ୍ତ ହେବା ପାଇଁ ପଡିବ। କର୍ମକ୍ଷେତ୍ର ବା ବନ୍ଧୁବାନ୍ଧବଙ୍କ ସହିତ ମତାନ୍ତର ମନାନ୍ତରର ସମ୍ଭାବନା ରହିଛି ଏବଂ ଶତ୍ରୁମାନେ ଆପଣଙ୍କ ଉପରେ ପ୍ରଭାବ ବିସ୍ତାର କରିବେ। ପ୍ରଥମାର୍ଦ୍ଧରେ ଜମିବାଡି ସମ୍ବନ୍ଧୀୟ ସମସ୍ୟାରୁ ଆପଣ ଦୂରେଇ ରୁହନ୍ତୁ। 1ରୁ 15 ପର୍ଯ୍ୟନ୍ତ ମେଷ ରାଶିର ଜାତକ ଜାତିକା ମାନେ ଜୁନ 1ରୁ 15 2023ରେ ଜମି ଜମା ସଂକ୍ରାନ୍ତୀୟ କିଛି ଲିଟିଗେସନ ଯଦି ଆପଣଙ୍କୁ ଆସୁଛି, ସେ 1ରୁ 15 ପର୍ଯ୍ୟନ୍ତ ଆପଣ ତା ଦେହରେ ହସ୍ତକ୍ଷେପ କରନ୍ତୁ ନାହିଁ, କାରଣ ସେଥିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ନାହିଁ, କିନ୍ତୁ ଆୟର ବୃଦ୍ଧି ଆପଣଙ୍କର ଘଟିବ, ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ସନ୍ତାନମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରାପ୍ତ କରାଇବେ। ଯାହାର ମେଷ ରାଶିର ଜାତକ ଜାତିକା ମାନଙ୍କର ସନ୍ତାନମାନେ ଯେଉଁ ଅଛନ୍ତି, ନିଶ୍ଚିତ ଭାବେ ଆପଣଙ୍କ ସନ୍ତାନ ଆପଣଙ୍କୁ ଶୁଭ ଫଳପ୍ରଦ, ଶୁଭ ବା ଭଲ ରେଜଲ୍ଟ ପିଲାମାନେ ଆପଣଙ୍କୁ ଦେବେ। ଏବଂ ମେଷ ରାଶିରେ ଯଦି ଜୁନ ପ୍ରଥମାର୍ଦ୍ଧ କଥା କୁହାଯାଏ, 1ରୁ 15 ତାରିଖ, କୃଷି କ୍ଷେତ୍ରରେ ଆପଣ ଯାହା ବି କରିଥିବେ ବା କରିବେ, ନିଶ୍ଚିତ ଭାବେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଏ ଥିଲା 1ରୁ 15 ପର୍ଯ୍ୟନ୍ତ। ଯଦି ଆମେ ଦ୍ୱିତୀୟାର୍ଦ୍ଧର କଥା 15ରୁ 30 କଥା ଆଲୋଚନା କରିବା, ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣ ସୁସ୍ଥ ଅନୁଭବ ହେବେ। କୌଣସି ମୂଲ୍ୟବାନ ବସ୍ତୁ ଆପଣଙ୍କୁ ପ୍ରାପ୍ତି ହେଇପାରେ, ଆପଣ କ୍ରୟ କରିପାରନ୍ତି, କିଣିପାରନ୍ତି ମୂଲ୍ୟବାନ ବସ୍ତୁ, ଜମି, ଭୂମି, ଧାତୁ ଇତ୍ୟାଦି ଯାହା ବି ହଉନା କାହିଁକି। ସମ୍ମାନ ଓ ଲୋକପ୍ରିୟତା ଆପଣଙ୍କର ବଢିବ, ଆୟର ବୃଦ୍ଧି ହେବ ଓ ପଦୋନ୍ନତି ହେବାର ନିଶ୍ଚିତ ସମ୍ଭାବନା ଆପଣଙ୍କର ରହୁଛି 15ଠୁ ଜୁନ 15 2023ରୁ 30 ପର୍ଯ୍ୟନ୍ତ। ଆ ଭିତରେ ଆପଣଙ୍କ ପାଇଁ ବହୁ ମାତ୍ରାରେ ଶୁଭ ଫଳପ୍ରଦ ରହୁଛି।
ଯଦି ମେଷ ରାଶିର ଅଶୁଭତ୍ୱକୁ ନିରାକରଣ କରିବା ପାଇଁ ମୁଁ ପରାମର୍ଶ ଦେବି, ମନେ ରଖନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଆପଣ ହନୁମାନଜୀଙ୍କ ମନ୍ଦିରରେ ରକ୍ତବର୍ଣ୍ଣର ପୁଷ୍ପ ପ୍ରଦାନ କରନ୍ତୁ ଏବଂ ପ୍ରସାଦ ସଦୃଶ ପିଜୁଳି ହନୁମାନଜୀଙ୍କୁ ଆପଣ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଜୀବନ ଶୁଭମୟ ହେବ। ଆପଣଙ୍କର ଯାହା ବି ବାଧା ବିଘ୍ନ ଅଛି ତାହା ନିର୍ଦ୍ୱନ୍ଦ୍ୱରେ ଜୁନ ମାସରେ ଆପଣଙ୍କୁ ସେ ବାଧା ବିଘ୍ନରୁ ଆପଣ ମୁକ୍ତି ପାଇବେ। ଯଦି ପରବର୍ତ୍ତୀ ରାଶି କଥା ଆମେ ଆଲୋଚନା କରିବା, ବୃଷ ରାଶିର ଜୁନ 2023 କେମିତି କଟିବ, ଶାରୀରିକ, ଆର୍ଥିକ, ପାରିବାରିକ ସବୁ ଦୃଷ୍ଟିକୋଣରୁ କେମିତି କଟିବ ସେ କଥା ଆମେ ଯଦି ଆଲୋଚନା କରିବା, ଦୁଇ ଭାଗରେ ଆପଣ ଯଦି ବିଭକ୍ତ କରିବା ଆମେ ମାସକୁ, ପ୍ରଥମାର୍ଦ୍ଧ ଅର୍ଥାତ୍ 1ରୁ 15 ତାରିଖ ବୃଷ ରାଶି ପାଇଁ କେମିତି ଯିବ। ଆପଣଙ୍କର ପ୍ରଥମାର୍ଦ୍ଧଟି ଅର୍ଥାତ୍ 1ରୁ 15 ତାରିଖ, ଜୁନ 1ରୁ 15 ତାରିଖ ରବିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହୁନି ବା ସୂର୍ଯ୍ୟଙ୍କର ଶୁଭ ଦୃଷ୍ଟି ରହୁନି। ତେଣୁ ମନେ ରଖନ୍ତୁ, 1ରୁ 15 ଭିତରେ କୌଣସି ନୂତନ କର୍ମ କିଛି ବୃଷ ରାଶି ଜାତକ ଜାତିକା ମାନେ ଆରମ୍ଭ କରିବେ ନାହିଁ। ଅର୍ଥନାଶର ସମ୍ଭାବନା ରହିଛି। ବିନା କାରଣରେ ଆପଣ ଦୌଡ଼ା ଧାପଡ଼ କରିବା ପାଇଁ ପଡ଼ିବ, କିନ୍ତୁ ସେଥିରୁ ଫଳପ୍ରଦ ଆପଣ ପାଇବେ ନାହିଁ। ଆଉ ବିଶେଷ କରି ଏ କଥାଟିକୁ ଆପଣ, ଯେହେତୁ ରବିଙ୍କର ଭଲ ଦୃଷ୍ଟି ନାହିଁ, ଯେଉଁମାନଙ୍କର ବୃଷ ରାଶିର ଜାତକ ଜାତିକା ମାନେ ଭଲ ଭାବେ ଶୁଣନ୍ତୁ, ଯେଉଁମାନଙ୍କର ହାଇ ବ୍ଲଡ ପ୍ରେସର ଅଛି, ହାର୍ଟ ପ୍ରୋବ୍ଲେମ ଅଛି, ସେମାନେ 1ରୁ 15 ତାରିଖ, ଜୁନ 1ରୁ 15 ତାରିଖ ଜଗି ରଖି ନିଶ୍ଚିତ ଭାବେ ଚଳିବେ, କାରଣ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବ। କର୍ମକ୍ଷେତ୍ର ଭଲ ରହିବ ଏବଂ କର୍ମରୁ ମଧ୍ୟ ଆପଣଙ୍କର ଏକ୍ସଟ୍ରା ଇନକମ ହେବ। କୌଣସି ନା କୌଣସି ଉପାୟରେ ଆପଣଙ୍କର ଏକ୍ସଟ୍ରା ଇନକମ ଆପଣ କର୍ମରୁ ପ୍ରାପ୍ତ ହେବେ। ଆତ୍ମବିଶ୍ୱାସ, ସେଲ୍ଫ ଡିପେଣ୍ଡେଣ୍ଟ ଆପଣଙ୍କର ବଢିବ। ମୁଁ ଏ କାମ କରିପାରିବି, ଲାଗି ରହିବେ, ଯେତିକି ଘଣ୍ଟା ପରିଶ୍ରମ କରୁଥିଲେ ଆହୁରି ପରିଶ୍ରମ କରିବେ, ଏସବୁ ଜିନିଷ ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ଜଗି ରଖି ଚଳିବେ। ମୁଁ କହିଛି ବୃଷ ରାଶିର ଜାତକ ଜାତିକା ମାନଙ୍କୁ ବନ୍ଧନ ଭୟ, ବନ୍ଧନ ଯୋଗ ଜୁନ ମାସରେ ସୂଚାଉଛି। ତେଣୁ ଜଗି ରଖି ଇଲିଗାଲ କାମରେ ଆପଣ ହାତ ଦେବେ ନାହିଁ, ଇଲିଗାଲ କାମ ଠାରୁ ଦୂରେଇ ରହିବେ ବା ଇଲିଗାଲ ଲୋକମାନଙ୍କ ଠାରୁ ଆପଣ ଦୂରେଇ ରହିବେ ଜୁନ ମାସଟି, ବିଶେଷ କରି ପ୍ରଥମାର୍ଦ୍ଧଟି 1ରୁ 15 ତାରିଖ ପର୍ଯ୍ୟନ୍ତ, କାରଣ ବିନା କାରଣରେ ଆପଣ ବନ୍ଧନ ଯୋଗରେ ପଡ଼ିଯାଇ ପାରନ୍ତି। ତାପରେ ଅକାରଣରେ ଅର୍ଥ ବ୍ୟୟ ହେବ, ଆପଣ ଜାଣିପାରିବେ ନାହିଁ, ଅର୍ଥ ବ୍ୟୟ ହେବ, କିନ୍ତୁ କର୍ମକ୍ଷେତ୍ରରେ ସଫଳତା ବୃଷ ରାଶିର ନିଶ୍ଚିତ ଭାବେ ପ୍ରାପ୍ତ ରହିବ ଜୁନ 1ରୁ 15 ତାରିଖ ପର୍ଯ୍ୟନ୍ତ। ଯଦି ଦ୍ୱିତୀୟାର୍ଦ୍ଧ କଥା ଆମେ ଦେଖିବା, 15ରୁ 30 ତାରିଖ ପର୍ଯ୍ୟନ୍ତ ବୃଷ ରାଶିର କେମିତି ରହିବ, ସାବଧାନ ହେଇ ଶୁଣନ୍ତୁ, ଜଗି ରଖି ଶୁଣନ୍ତୁ, ଦାୟିତ୍ୱବାନ ହେଇ ଶୁଣନ୍ତୁ। ଅର୍ଥହାନି, ସ୍ୱାସ୍ଥ୍ୟହାନି, ମନୋମାଳିନ, କଳହର ସମ୍ଭାବନା ରହିଛି। ତେଣୁ ଜୁନ ମୋର 2023 15ରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ମୋଟେ ଭଲ ସମୟ ଯାଉନାହାନ୍ତି। ତେଣୁ ବହୁ ମାତ୍ରାରେ ଆପଣଙ୍କୁ ଦାୟିତ୍ୱବାନ ହେଇକି ଜୀବନକୁ ଅତିବାହିତ କରିବା ପାଇଁ ପଡ଼ିବ। 15ରୁ 30 ତାରିଖ ପର୍ଯ୍ୟନ୍ତ ବହୁ ମାତ୍ରାରେ ଅଶୁଭତ୍ୱ ଆପଣଙ୍କୁ ପ୍ରାପ୍ତି ରହିଛି। ତେଣୁ ଶୁଭତ୍ୱ ପ୍ରାପ୍ତି ପାଇଁ, ଏ ଅଶୁଭତ୍ୱକୁ ନିରାକରଣ କରିବା ପାଇଁ, ଯଦି ଆପଣ ଅଶୁଭତ୍ୱକୁ ନିରାକରଣ କରି ଶୁଭତ୍ୱ ପ୍ରାପ୍ତି ହେବା ପାଇଁ ଚାହୁଁଥିବେ, ମୁଁ ଆପଣଙ୍କୁ ମତାମତ ଦେବି, ପ୍ରତ୍ୟେକ ରବିବାର ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ରବିବାର ଭଗବାନ ଶଙ୍କରଙ୍କୁ ଦର୍ଶନ କରି ଶାକାହାରୀ ଜୀବନଯାପନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ତମ୍ବାଗଡୁରେ ଜଳ ପ୍ରଦାନ କରନ୍ତୁ ଏବଂ ଜଳରେ ଯଦି ପାରୁଛନ୍ତି ଟିକିଏ କଳା ରାଶି ମିଶ୍ରିତ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ପ୍ରଦାନ କରି ପ୍ରଣାମ କରନ୍ତୁ ସୂର୍ଯ୍ୟନାରାୟଣଙ୍କୁ। ଯଦି ଏ ଜିନିଷ କରିବେ, ନିଶ୍ଚିତ ଭାବେ ବୃଷ ରାଶି ପାଇଁ ଯେଉଁ ଅଶୁଭତ୍ୱ ରହିଛି ରବିଙ୍କର, ସେ ଅଶୁଭତ୍ୱରୁ ଆପଣ ବାହାରି ଆସିବେ ବା ଶୁଭତ୍ୱ ନହେଲେ ମଧ୍ୟ ଆପଣଙ୍କୁ କିଛି କ୍ଷତି ହେବ ନାହିଁ। ତ ଏ ଥିଲା ଜୁନ ମାସରେ ମେଷ ଓ ବୃଷ ରାଶିର ଜାତକ ଜାତିକା ମାନଙ୍କର ଜୀବନ ଜୀବିକା, ଭବିଷ୍ୟତ, ପରିବାର, ସଂସାର କେମିତି ଅତିବାହିତ ହେବ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।